ମନ୍ତ୍ରୀଙ୍କ ମାରାଥନ୍ ଉଦ୍ଘାଟନ ଉତ୍ସବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ମାନ୍ୟବର ମନ୍ତ୍ରୀ ବିକ୍ରମକେଶରୀ ଆରୁଖଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ସେଥିମଧ୍ୟରୁ ଡୁଡୁଆ ବାଚେଶ୍ୱର ମନ୍ଦିରଠାରେ କଲ୍ୟାଣ ମଣ୍ଡପର ଉଦ୍ଘାଟନ, ନୂତନ ଭାବେ ଗଢ଼ି ଉଠିଥିବା ମୁଦୁଲିପଲ୍ଲୀ ପଞ୍ଚାୟତର ପଞ୍ଚାୟତ ଭବନର ଉଦ୍ଘାଟନ, ନୂତନ ବସ୍ଷ୍ଟାଣ୍ଡର ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ, ଯାହାକି ଦୀର୍ଘ ବର୍ଷ ହେଲା ବିବାଦ ଯୋଗୁଁ ନୂତନ ବସ୍ଷ୍ଟାଣ୍ଡରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେସବୁର ଆଜି ଅନ୍ତ ଘଟିଛି। ଆଜିଠାରୁ ନୂତନ ବସ୍ଷ୍ଟାଣ୍ଡରେ ବସ୍ ଚଳାଚଳ କରିବାକୁ ମନ୍ତ୍ରୀ ଘୋଷଣା କରିବା ସହିତ ପତାକା ଦେଖାଇ ବସ୍ ଚଳାଚଳ ଆରମ୍ଭ କରିଥିଲେ। ଏଥିସହିତ ଭଞ୍ଜନଗର ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଆଜିର ଏହି ମାରାଥନ୍ କାର୍ଯ୍ୟକ୍ରମରେ ବହୁ ଲୋକଙ୍କ ସମାଗମ ହୋଇଥିଲା।
ଆଜି ଏକ ଶୁଭ ଦିନ, ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏ ଅବସରରେ ଆମେ ନୂତନ ଭାବେ ଗଢ଼ି ଉଠିଥିବା ଭଞ୍ଜନଗର ବ୍ଲକର ମୁଦୁଲିପଲ୍ଲୀ ଗ୍ରାମ ପଞ୍ଚାୟତର ଏକ ପଞ୍ଚାୟତ ଭବନକୁ ଆଜି ଉଦ୍ଘାଟିତ କରିଛୁ। ପ୍ରାୟ 40 ଲକ୍ଷ ଟଙ୍କା ବିନିଯୋଗରେ ଇଏ ନିର୍ମାଣ ହେଇଛି। ମୋର ଆଶା ଓ ବିଶ୍ୱାସ, ଏ ପଞ୍ଚାୟତ ଭବନ ନିର୍ମାଣ ହେବା ପରେ ଏ ପଞ୍ଚାୟତବାସୀଙ୍କ ସେବାରେ ଇଏ ଲାଗିବ ଏବଂ ଏ ଅଞ୍ଚଳର ପ୍ରଗତିଶୀଳ କାର୍ଯ୍ୟକ୍ରମ, ଏ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଏଠି ପରିଚାଳିତ ହେବ। ଆମର ଭଞ୍ଜନଗର ଘରୋଇ ବସ୍ ମାଲିକ ସଂଘର କାର୍ଯ୍ୟାଳୟକୁ ଏବଂ ଆଜିଠାରୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଯେଉଁଠି ସେଠୁ ବସ୍ ଚାଲିବା ଆରମ୍ଭ ହେବ, ଏସବୁ କାର୍ଯ୍ୟକ୍ରମ ରହିଛି।
ଭଞ୍ଜନଗରରୁ ତ୍ରିଲୋଚନ ନାୟକ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।